Click the subscribe button and bell icon for more updates.
Hello friend, ନମସ୍କାର। This is Hrithik Kumar. ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ମୁଁ ୱାଇଫାଇ ହ୍ୟାକିଂର ଫାଷ୍ଟ ଏପିସୋଡ଼ରେ କେମିତି ଆପଣ ୱାଇଫାଇ କନେକ୍ଟ ହେଇଥିବା ଫ୍ରେଣ୍ଡର ୱାଇଫାଇ ନେଟ୍ କନେକ୍ସନ୍ କିମ୍ବା ଡାଟା ଆକ୍ସେସ୍କୁ ବନ୍ଦ କରିପାରିବେ, ଏହି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି, ଯାହାଫଳରେ ଆପଣଙ୍କ ୱାଇଫାଇର ନେଟ୍ କନେକ୍ସନ୍ ଆପଣ ସ୍ପିଡ଼ ହେବ। ଆସନ୍ତୁ ଏଇ ଭିଡ଼ିଓକୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto.
ମୁଁ ନେଟକାର୍ଟ ଆପ୍ଲିକେସନଟି ଅଲରେଡ଼ି ଡାଉନଲୋଡ଼ କରିସାରିଛି। ଆପଣ ନେଟକାର୍ଟ ତା ଆପ୍ଲିକେସନଟି ନାମ ଦେଖନ୍ତୁ। ମୁଁ ଯେଉଁ ଯେଉଁ ୱାଇଫାଇରେ କନେକ୍ଟ ହେଇଛି, ମାନେ ମୋର ୱାଇଫାଇ ଯେଉଁ ଯେଉଁ ନେଟୱାର୍କରେ କନେକ୍ଟ ହେଇଛି, ତା ଦେଖନ୍ତୁ ଲିଷ୍ଟ ଆସିଗଲା। ଦେଖନ୍ତୁ, ଭିଭୋ କମ୍ୟୁନିକେସନ୍ ଆଉ ରିତିକ ପିସି। ଦେଖନ୍ତୁ, ମୁଁ ମୋ ଫୋନ୍ଟା ଏବେ ଆଣିବି। ଦେଖନ୍ତୁ ମୋ ଭିଭୋ ଫୋନ୍ଟା। ଦେଖନ୍ତୁ, ମୁଁ କ୍ରୋମ୍ରେ ଯାଇକି ଦେଖନ୍ତୁ ଗୋଟେ ୱେବସାଇଟ୍କୁ ମୁଁ ରିଲୋଡ଼ କରୁଛି। ଦେଖନ୍ତୁ, ରିଲୋଡ଼ କଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରିଲୋଡ଼ ହେଇଗଲା। ବଟ୍ ଏବେ ମୁଁ ଯେତେବେଳେ ଦେଖନ୍ତୁ ୟା ଉପରେ କ୍ଲିକ୍ କରିଦେବି, ଦେଖନ୍ତୁ ସେଇ ୱାଇଫାଇ ଚିହ୍ନଟା ରେଡ୍ ହେଇଗଲା, ମତଲବ ନେଟୱାର୍କ କଟିଗଲା, ଡାଟା ୟୁଜେସ୍ ଆଉ ସେ କରିପାରିବନି ଡାଟା। ଦେଖନ୍ତୁ, ରିଲୋଡ଼ ହେବାକୁ ହିଁ ଲାଗିଛି, କିଛି ବି ହେଉନି। ଦେଖନ୍ତୁ, ପୁରା ତା ନେଟ୍ ଠପ୍। ଦେଖନ୍ତୁ, ଆଉ ଥରେ ମୁଁ ଯେତେବେଳେ ଏକ୍ସେସ୍ ଦେଇଦେଲି, ଡାଟା ଏକ୍ସେସ୍, ଦେଖନ୍ତୁ ଅଟୋମେଟିକ୍ ଫଟାଫଟ ରିଲୋଡ଼ ହେଇଗଲା। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଫେର ଆଉ ଥରେ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ଆଉ ରିଲୋଡ଼ ହେବନି। ଦେଖନ୍ତୁ, ରିଲୋଡ଼ ହେଉନି। ଏହିପରି କରିକି ଆପଣ ଆପଣଙ୍କର ହିଁ ଠିକ୍ ମୋବାଇଲ ୱାଇଫାଇ ସ୍ପିଡ଼କୁ ବଢ଼େଇ ପାରିବେ। ଆଉ ଯିଏ ବି ୟୁଜର୍ କନେକ୍ଟେଡ଼ ହେଉଛି, ସେ ଟୋଟାଲି ବ୍ରାଉଜିଂ ହିଁ କରିପାରିବନି, ଯାହାଫଳରେ ଆପଣଙ୍କ ୱାଇଫାଇ ସ୍ପିଡ଼ ଇମ୍ପ୍ରୁଭ୍ କରିବ। ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା କଡ଼ରେ ଥିବା ବେଲ୍ ବଟନ୍ଟି ଦବାଇବାରୁ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ହ୍ୟାପି ରଥଯାତ୍ରା, ଜୟ ଜଗନ୍ନାଥ।